ଘରେ ଘରେ ପ୍ରସିଦ୍ଧ ଦହି କାଞ୍ଜି କେମିତି ତିଆରି ହେଉଛି, ଆସନ୍ତୁ ଆମେ ଜାଣିବା ଦହି କାଞ୍ଜି କେମିତି ପ୍ରସ୍ତୁତ କରିବା। ଦେଖନ୍ତୁ, ବିଲାତି, କଡ଼ିପତ୍ର, ରସୁଣ ଆଉ ଲଙ୍କା, ଆଉ ଏଠି ହେଲା ଦହି, ଯେଉଁଟାକି ଘରେ ବସା ଦହି ଯେଉଁଟା ହୁଏ। ଆଉ ତା ପୂର୍ବ ଫାଷ୍ଟ ହଳଦୀ ପକାଇବା। ହଳଦୀ ପକାଇ ସାରିଲା ପରେ ଏଟା ଦେଖନ୍ତୁ ଅରୁଆ ଚାଉଳ ତା ପେଷ୍ଟ ପକାଇବା। ଏଇଟା ପକାଇଲେ କ'ଣ ହେବ ନା, ଦହି ଯେଉଁ କୁହନ୍ତି ଛେନା ଛିଡ଼ିଯାଏ, ସେଇଟା ଛିଡ଼ିବ ନାହିଁ। ତା ପୂର୍ବରୁ କ'ଣ କରିବା, କଢ଼ାରେ ଗରମ ପାଣି ରଖିଥିବା, ତାପରେ ଦହିଟାକୁ ଢାଳିଦେବା। ଏମିତି ଦହିକି ଢାଳିକି ଆସ୍ତେ ଆସ୍ତେ ଏମିତି ଏପଟ ସେପଟ କରିବା, ଆମର ଯେଉଁଟାକି ଖୁସୁଣିରେ କରିବା, ନଚେତ ଦହିଟା ଛେନା ଛିଡ଼ିଯାଏ, ମାନେ ଫାଟିଯାଏ, ଯେଉଁଟା ପାଣି ବାହାରି ପଡ଼େ, ପାଣି ଛିଡ଼ିଯାଏ। ଦେଖନ୍ତୁ, ଆମର ଏଇଟା ସ୍ମୋକଲେସ୍ ଚୁଲା ଯେଉଁଟା କୁହାହେଉଛି। ଉପରେ ଦେଖୁଛନ୍ତି ଏଇଟା କୋଉଟା ଗୋଟେ ଚିମିନିର ଧୂଆଁ ବାହାରିଛି। ଆଉ ରୋଷେଇ ବି ହେଉଛି, ଗୋଟିଏ ଜାଳରେ କି ଦୁଇ ଜାଗାରେ ରୋଷେଇ ହେଉଛି। ଆଉ ଭାତ ବି ଏପଟେ ହେଉଛି, ଏପଟେ ଦହି କାଞ୍ଜି। ଆଉ ଦେଖନ୍ତୁ, କଢ଼ା ଆଉ ହାଣ୍ଡି ଚାରିପଟେ ଧୂଆଁ ଟୋଟାଲି ବାହାରୁନାହିଁ, ଧୂଆଁ ସବୁ ଉପରେ ବାଟେ ବାହାରି ଯାଉଛି। ବାଇଗଣ ଭାଜିକି ରଖିଥିବା, ତାକୁ ଦହିଟା ହେଇଗଲା ପରେ 5 ମିନିଟ୍ ପରେ ତାପରେ ବାଇଗଣଟା, ଭଜା ବାଇଗଣଟାକୁ ପକାଇଦେବା। ପୁଣି ଏମିତି ପାଖେ 10 ମିନିଟ୍ ପରେ ଫୁଟି ଯାଇଥିବ, ପୁଣି ତାକୁ ଏକ ବେଲାକୁ ବା ଗୋଟେ ତସଲାକୁ ଢାଳିଦେବା। ତାପରେ କ'ଣ କରିବେ ନା, କଢ଼ାଟା ତାତିଗଲା ପରେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଦେଖନ୍ତୁ ଏଇଟା ହେଲା। ତାପରେ ପକାଇବା ଆମର ତେଲ ଭଲ ତାତିଯିବ, ତାପରେ ଜିରା ପକାଇବା, ଆଉ ଫୁଟଣ ଅଛି, ଫୁଟଣ ପକାଇବା। ତା ସହିତ ଶୁଖିଲା ଲଙ୍କା କିଛି ପକାଇବା। ଜିରା ପକାଇଲାଟା ଆଉ ଫୁଟଣ ପଡ଼ିବ, କଡ଼ି ପତ୍ର ଯେଉଁଟାକି ଭୃସଙ୍ଗ ପତ୍ର କୁହାଯାଏ ସେଇଟା ପଡ଼ିବ। ତାପରେ ରସୁଣ 2 ଫାଖଡ଼ା ପକାଇବା। ବିଲାତି ତାପରେ ପକାଇବା। ତାପରେ ସ୍ୱାଦ ଅନୁସାରେ ସଲ୍ଟ ପକାଇବା। ସ୍ୱାଦ ଅନୁସାରେ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲଙ୍କା ପକାଇବେ, ଗୁଣ୍ଡ ଲଙ୍କା। ସ୍ୱାଦ ଅନୁସାରେ ଜିରା ଗୁଣ୍ଡ ପକାଇବେ। ତାପରେ ଲାଷ୍ଟ ଯେଟାକୁ ବଘରା ଯାଏ, ତାକୁ ବଘାରି ଦେବା। ତାପରେ 5 ମିନିଟ୍ ଛାଡ଼ିଦେବେ ତାକୁ ଫୁଟିବା ପାଇଁ। ଫୁଟି ସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ଦହି କାଞ୍ଜି। ଆଉ ଆକୁ ଘରେ ବନେଇକି ନିଶ୍ଚିତ ଖାଇବେ, ଆର ସ୍ୱାଦ ବହୁତ ମଜା ଥାଏ, ବହୁତ ଭଲ ଲାଗିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କୋଉ ଭଳିଆ ଲାଗିଲା ଦୟାକରି କମେଣ୍ଟ କରି ଜଣାଇବେ, ତା ସହିତ ଯଦି ଆଉ ଗୋଟେ ଲାଇକ୍ କରିବେ।